ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଟାକି ଓଡ଼ିଶାର ବହୁତ ସାରା ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ରାଜ୍ୟ ସରକାର କେବେ ଭତ୍ତା ଟଙ୍କା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବେ। ଦେଖନ୍ତୁ, ତାରି ଅନ୍ତ ହେବା ପାଇଁ ଯାଉଛି, ଅର୍ଥାତ୍ ସେହି ଅପେକ୍ଷାର ଅନ୍ତ ଯାହାକି ଏବେ ହେବା ପାଇଁ ଯାଉଛି, ଯାହାକି ସରକାରଙ୍କ ତରଫରୁ ଆସନ୍ତା ଫେବୃଆରୀ 20 ତାରିଖରେ ଭତ୍ତା ଟଙ୍କା 3000 କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆପଣମାନେ ଫେବୃଆରୀ 20 ତାରିଖ ପରେ ଭତ୍ତା ଟଙ୍କା ଏବେ ଯେଉଁ ଆପଣଙ୍କୁ 1000 ଟଙ୍କା ଦିଆଯାଉଛି, ଏଥର ଯାହାକି ଆପଣମାନେ ଆଗକୁ 3000 ଟଙ୍କା ପାଇପାରିବେ ବୋଲି ଯାହାକି ସୂଚନା ରହିଛି। ତେବେ କାହିଁକି ଆସନ୍ତା ଫେବୃଆରୀ 20 ତାରିଖରୁ ଭତ୍ତା ଟଙ୍କା 3000 ପାଇବେ ବୋଲି ଯାହାକି କୁହାଯାଉଛି ଏବଂ କେଉଁମାନେ 3000 ଟଙ୍କା ଲେଖାଏଁ ପାଇପାରିବେ ଏବଂ ସରକାରଙ୍କ ତରଫରୁ କେଉଁମାନଙ୍କର ଭତ୍ତା ଟଙ୍କା 3000 କରାଯିବ, ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ କେଉଁମାନେ ଭତ୍ତା ଟଙ୍କା 3000 ପାଇପାରିବେ, କେଉଁମାନେ 3500 ଟଙ୍କା ପାଇବେ, ସବୁକିଛି ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ନୂଆ ସରକାର ଆସିଲା ପରେ ବହୁତ ସାରା ଯୋଜନାର ଲାଭ ଯାହାକି ଲୋକମାନେ ପାଇବୁ ବୋଲି ଯାହାକି ଅପେକ୍ଷା କରି ରହିଛନ୍ତି। ଫାଷ୍ଟ ଆପଣଙ୍କର 1 ନମ୍ବର ରହିଥିଲା ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମହିଳାମାନେ ପାଇବା ପାଇଁ ଅପେକ୍ଷା କରି ରହିଥିଲେ। 2 ନମ୍ବରରେ ଆପଣଙ୍କର ଘର ପାଇବା ପାଇଁ ଯାହାକି ଅପେକ୍ଷା କରି ରହିଥିଲେ, କିଛି ଲୋକ ଯାହାକି ଘର ପାଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ। ଏବେ ଆପଣଙ୍କର ବାକି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ସହିତ ବହୁତ ସାରା ଯୋଜନା ଗୁଡ଼ିକର ଲାଭ ଯାହାକି ସେମାନେ ପାଇବୁ ବୋଲି ଆଶା ରଖିଛନ୍ତି ଏବଂ ବହୁତ ସାରା ଯୋଜନାର ଲାଭ ମଧ୍ୟ ଓଡ଼ିଶାବାସୀ ଯାହାକି ପାଇସାରିଛନ୍ତି। ଏବେ ଯାହାକି ବହୁତ ସାରା ଲୋକ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ଭତ୍ତା ଟଙ୍କା ବୃଦ୍ଧି କରାଯିବ। ଦେଖନ୍ତୁ, ବହୁତ ସାରା ଲୋକମାନେ ଏବେ ମଧ୍ୟ ଆଲୋଚନା କରୁଛନ୍ତି ଯେ ନୂଆ ସରକାର ଆସିଲା ପରେ ଭତ୍ତା ଟଙ୍କା 3000ରୁ 3500 ଟଙ୍କା କରାଯିବ ବୋଲି ଯାହାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଏବଂ ନିର୍ବାଚନ ଟାଇମ୍ରେ ବିଜେପି ପାର୍ଟି ତରଫରୁ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ସେଇ ଘୋଷଣା ଅନୁସାରେ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ବୃଦ୍ଧି କରାଗଲା ନାହିଁ। କେବଳ କିଛି ଲୋକଙ୍କର ଭତ୍ତା ଟଙ୍କା ବୃଦ୍ଧି କରାଗଲା, ଯେଉଁଟାକି ଆପଣଙ୍କର 80% ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରାଗଲା ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସେଇମାନଙ୍କର ଭତ୍ତା ଟଙ୍କା ଯାହାକି ସରକାରଙ୍କ ତରଫରୁ ବୃଦ୍ଧି କରାଗଲା। ଏବେ କିନ୍ତୁ ବହୁତ ସାରା ଲୋକେ ଯାହାକି ଭାବୁଛନ୍ତି ଯେ ସରକାରଙ୍କ ତରଫରୁ ଆଉ ଭତ୍ତା ଟଙ୍କା ବୃଦ୍ଧି କରାଯିବ ନାହିଁ। ୟାର ଭିତରେ କିନ୍ତୁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିବା ପାଇଁ ଯାଉଛି, ଯାହାକି ସରକାରଙ୍କ ତରଫରୁ ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏବେ ଯେଉଁ ଭତ୍ତା ଟଙ୍କା 1000 ଟଙ୍କା ମିଳୁଛି, ଏଥର ଆପଣମାନେ ଆଗକୁ ଅଧିକ ଟଙ୍କା ପାଇପାରିବେ। ଯେଉଁମାନେ ଆପଣଙ୍କର 60 ବର୍ଷରୁ 80 ବର୍ଷ ଭିତରେ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ବୃଦ୍ଧା ବୃଦ୍ଧ ରହିଛନ୍ତି, ସେମାନେ ଯାହାକି ଆପଣଙ୍କର 1000 ଟଙ୍କା ଏବେ ଯେଉଁ ପାଉଛନ୍ତି, ଏହା ସହିତ ଆମର ଯେଉଁ ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅସହାୟ ରହିଛନ୍ତି, ଯେଉଁମାନେ ବିଧବା ରହିଛନ୍ତି, ସେମାନେ ମଧ୍ୟ ଏବେ ଯାହାକି ଭତ୍ତା ଟଙ୍କା 1000 ଟଙ୍କା ପାଉଛନ୍ତି, ସେମାନେ ଆଗକୁ ଆପଣଙ୍କର ଅଧିକ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଯାହାକି ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଅଧିକ କରାଯିବାର ସୂଚନା ଏବେ ଯାହାକି ମିଳିଯାଇଛି। କାହିଁକିନା ଆଗକୁ ଆପଣଙ୍କର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ଭତ୍ତା ଟଙ୍କାକୁ ଆସନ୍ତା ଫେବୃଆରୀ 20 ତାରିଖରେ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। କାହିଁକିନା ଆସନ୍ତା ଫେବୃଆରୀ 20 ତାରିଖରେ ବଜେଟ୍ ରହିଛି, ସରକାରଙ୍କ ତରଫରୁ ବଜେଟ୍ ଘୋଷଣା କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ବଜେଟ୍ ଘୋଷଣା ହୋଇସାରିଛି, ଏବେ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବଜେଟ୍ ଘୋଷଣା କରାଯିବ। ଏହି ବଜେଟ୍ ଘୋଷଣା କଲା ପରେ ସରକାରଙ୍କ ତରଫରୁ ଭତ୍ତା ଟଙ୍କାକୁ ନେଇ ମଧ୍ୟ ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନିଆଯିବ, ଯାହାକି ସରକାରଙ୍କ ତରଫରୁ ଭତ୍ତା ଟଙ୍କା 2000, ଆପଣଙ୍କର ଯେଉଁ 1000 ଟଙ୍କା ଏବେ ପାଉଛନ୍ତି, ହୁଏତ ଆପଣଙ୍କୁ 2000 ଟଙ୍କା ମିଳିପାରେ, ହୁଏତ ଆପଣଙ୍କୁ 2500 ଟଙ୍କା ମଧ୍ୟ ମିଳିପାରେ, ହୁଏତ ଆପଣଙ୍କୁ 3000 ଟଙ୍କା ମଧ୍ୟ ମିଳିପାରେ। କିନ୍ତୁ ସରକାରଙ୍କ ତରଫରୁ ନିଶ୍ଚୟ ଭତ୍ତା ଟଙ୍କା ବୃଦ୍ଧି କରିବେ। କାହିଁକିନା ନହେଲେ ଏଇ ଯେଉଁ ସରକାର ରହିଛି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ବିଜେପିର ସରକାର ରହିଛି, ଆପଣଙ୍କର ଯେଉଁ ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ଏଇ ଡବଲ ଇଞ୍ଜିନ୍ର ସରକାର ନହେଲେ ଗ୍ରାସ୍ ଲେବୁଲରେ ଆପଣଙ୍କର ଯେଉଁ ନିର୍ବାଚନ ପ୍ରଚାର ରହିଛି, ଆପଣଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନରେ ଲୋକେ ଯାହାକି ତାଙ୍କୁ ଜବାବ ମାଗିବେ, ନହେଲେ ସରକାରଙ୍କ ତରଫରୁ ପ୍ରଭାବ ମଧ୍ୟ ପଡ଼ିବ। ଦେଖନ୍ତୁ, ଯଦି ରାଜ୍ୟ ସରକାର ଭତ୍ତା ଟଙ୍କା ବୃଦ୍ଧି ନ କରୁଛନ୍ତି, ଦେଖନ୍ତୁ, 3000 ନ ହେଲା ନାହିଁ, କିଛି ନା କିଛି ନିଶ୍ଚୟ ବୃଦ୍ଧି କରିବେ। ହୁଏତ ଆପଣଙ୍କୁ ଭତ୍ତା ଟଙ୍କା 2500 ମିଳିପାରେ, ହୁଏତ ଆପଣଙ୍କୁ 2000 ଟଙ୍କା ମିଳିପାରେ, କିନ୍ତୁ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ବୃଦ୍ଧି କରିବାର ନିହାତି ଜରୁରୀ ରହିଛି। ଏବଂ ଏବେ ଆପଣଙ୍କର ଇନଫର୍ମେସନ୍ ମଧ୍ୟ ଜଣାପଡ଼ୁଛି, ଯାହାକି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ ଏଇ ବଜେଟରେ ଭତ୍ତା ଟଙ୍କାକୁ ନେଇ ସରକାରଙ୍କ ତରଫରୁ କିଛି ନା କିଛି ନିଶ୍ଚୟ ଘୋଷଣା କରିବେ। ତା ସହିତ ଗାଁ ଗହଳି ଏରିଆରେ ଆପଣଙ୍କର ଯେଉଁ ଲୋକାଲ୍ ଏରିଆ ରହିଛି, ସେଇ ଏରିଆରେ ଆପଣଙ୍କର କେମିତି ଅଧିକ ଲୋକଙ୍କର ଡେଭଲପ୍ ହେବ, ସେ ନେଇ ମଧ୍ୟ ବଜେଟରେ ଘୋଷଣା କରାଯିବ। ଯେମିତି ଆପଣଙ୍କର ପାଣିର ସୁବିଧା, ଲୋକମାନଙ୍କର ଯେଉଁ ମୌଳିକ ଦରକାର ଜିନିଷ ରହିଛି, ରାସ୍ତାଘାଟ, ପାଣି, ଏଇ ଯେଉଁ ଆପଣଙ୍କର ଘର ଗୁଡ଼ିକ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ତା ସହିତ ଯାହା ବି ଆପଣଙ୍କର ଦରକାରୀ ଜିନିଷ ରହିଛି, ସେଇ ସବୁକୁ ଦୃଷ୍ଟିରେ ରଖି ଏଇ ବଜେଟଟିକୁ ଘୋଷଣା କରାଯିବ। ତା ସହିତ ସରକାରଙ୍କ ତରଫରୁ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ବଜେଟଟି ଘୋଷଣା କରାଯିବ। ସେହିପରି ଆଉ ଗୋଟେ ଆପଣଙ୍କର ବଡ଼ ଅପଡ଼େଟ୍ ଯାହାକି ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଯେମିତି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଟଙ୍କା ମିଳୁଛି, ସେମିତି ଆଉ ଗୋଟିଏ ଯୋଜନା ମଧ୍ୟ ଘୋଷଣା ହୋଇପାରେ କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ବୃଦ୍ଧି ହୋଇପାରେ। ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯାଉଛି, ସେଇ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ରାଜ୍ୟ ସରକାର ଯାହାକି ବୃଦ୍ଧି କରିପାରନ୍ତି। ମୁଖ୍ୟତଃ ଆପଣଙ୍କର ଏ ଯେଉଁ ଭତ୍ତା ଟଙ୍କା ରହିଛି, ଭତ୍ତା ଟଙ୍କାଟି ଫେବୃଆରୀ 20 ତାରିଖରେ ବୃଦ୍ଧି ହେବାର ପୁରା ଆପଣଙ୍କର 90% ଚାନ୍ସ ରହିଛି। ଏଥର ଆପଣମାନେ ଭତ୍ତା ଟଙ୍କା ଅଧିକ ପାଇବାର ଅପଡ଼େଟ୍ ରହିଛି। ତେବେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଦେଲା ପରେ ଜାଣିଯାଇଥିବେ ଯେ ଫେବୃଆରୀ 20 ତାରିଖରେ ଭତ୍ତା ଟଙ୍କା ବୃଦ୍ଧି କରାଯିବାର କାହିଁକି ଚାନ୍ସ ରହିଛି ଏବଂ କାହିଁକି ଆପଣଙ୍କର ଭତ୍ତା ଟଙ୍କା ବୃଦ୍ଧି ହେବ ବୋଲି କୁହାଯାଉଛି। ପୁରା ଇନଫର୍ମେସନ୍ଟି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି, ଯାହାକି ଆପଣମାନେ କନଫର୍ମ ହେଇଗଲେ ଯେ ଭତ୍ତା ଟଙ୍କା ବୃଦ୍ଧି କରିବାର ପୁରା ଆପଣଙ୍କର ଚାନ୍ସ ରହୁଛି, ଯାହାକି ରାଜ୍ୟ ସରକାର ଏ ନେଇ କିଛି ନା କିଛି ଗୋଟେ ନୂଆ ନିଷ୍ପତ୍ତି ନେବେ ଏବଂ ଆପଣମାନେ ଭତ୍ତା ଟଙ୍କା ମଧ୍ୟ ଅଧିକ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ। ଏହା ସହିତ ଯେଉଁମାନେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ମର୍ଣ୍ଣିଂ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ମର୍ଣ୍ଣିଂ ନ୍ୟୁଜ୍ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ, ଯାହାକି ପ୍ରତ୍ୟେକ ଦିନର 20ଟି ବଡ଼ ଖବର ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଛି। ଆପଣମାନେ ଚାହିଁଲେ ସେହି ଭିଡ଼ିଓଟିକୁ ଦେଖିକି ମଧ୍ୟ ପ୍ରତ୍ୟେକ ଦିନର ବଡ଼ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ଏହା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହିଁ, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ ଏବଂ ଆପଣଙ୍କର ଯେକୌଣସି ଯୋଜନାକୁ ନେଇ କିଛି ବି ସମସ୍ୟା ରହିଛି, ଆମକୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବେ।